ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଚାଷ ଓ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ବିଜେଡିର କାଉଣ୍ଟର ରଣନୀତିରେ ମହାନଦୀ, ପୋଲାଭରମ ଓ ଧାନର ଏମ୍ଏସ୍ପି। ମହାନଦୀ ଜଳ ବିବାଦ, ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ କହିଲେ ଆପୋଷ ଆଲୋଚନା ଦ୍ୱାରା ସମାଧାନ ସମ୍ଭବ। ଜଳ ବୋର୍ଡ ଗଠନ ଲାଗି ଆଗେଇ ଆସିବାକୁ ଓଡ଼ିଶାକୁ ଆହ୍ୱାନ। ମାଲେସିଆରେ ଉଦ୍ଧାର ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଉଦ୍ୟମ ଜାରି। ତୈଳ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିଲା ଅନୁରୋଧ। ପଦକ୍ଷେପ ନିଆଯାଇଥିବା ମାଲେସିଆ ଦୂତାବାସ ପକ୍ଷରୁ ସୂଚନା। ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି, ସ୍ଥାୟୀ ଅନୁମୋଦନ ନଥିବାରୁ ୟୁଜିସି ଫଣ୍ଡ ପାଉନାହାନ୍ତି ଇଞ୍ଜିନିୟରିଂ କଲେଜ। ଆଇନରେ ସଂଶୋଧନ ଲାଗି ପ୍ରସ୍ତାବ ସତ୍ତ୍ୱେ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ। ଆଜିଠୁ ହାଇଦ୍ରାବାଦରେ ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ ଯୋଗଦେବାକୁ ଆସୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କ ଝିଅ ତଥା ପରାମର୍ଶଦାତା ଇଭାଙ୍କା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଏ ହେବ କଂସ, ମୁଖ୍ୟ ଚରିତ୍ର ପାଇଁ ପ୍ରତିଦ୍ୱନ୍ଦିତାରେ ଋଷିକେଶ ଏବଂ ଏଲିଙ୍କ ସହ 24 କଳାକାର। ଆଜି ଅଡିସନ।